ଆମ ସଂସ୍କୃତିରେ ବୃକ୍ଷ ବିବାହ ପରମ୍ପରା ଖୁବ୍ ପ୍ରାଚୀନ। ବୃକ୍ଷ ହିଁ ଆମ ଜୀବନର ମୂଳ ଉତ୍ସ। ଏହି ବୃକ୍ଷଙ୍କୁ ଆମ ସଂସ୍କୃତିରେ ଦେବତାର ସମ୍ମାନ ଦିଆଯାଇଛି। ଆମ ମହାପ୍ରଭୁ ପୁଣି ଦାରୁ ଦେବତା। ଏହି ପରିପ୍ରେକ୍ଷୀରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପବିତ୍ର ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ହରିପୁର ଗ୍ରାମର ଗ୍ରାମଦେବତୀ ମା ବିଶ୍ୱେଶ୍ୱରୀ ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଦୁଇ ବର ଓ ଅଶ୍ୱତ୍ଥ ବୃକ୍ଷଙ୍କ ବିବାହ ଉତ୍ସବ ଏଠାରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମ ପରିବେଶ ସୃଷ୍ଟି କରିଥିଲା। ଲୋକାଚାର ଆଧାରରେ ଏହି ଦେବବୃକ୍ଷଙ୍କର ବିବାହ କରାଯାଇଛି। ପ୍ରଥମେ ଗଙ୍ଗା ପୂଜା, ପରେ କଳସାଧିବାସ, ବିବାହ କର୍ମ ଆରମ୍ଭ, ମହାବୃକ୍ଷଙ୍କର ମହାସ୍ନାନ ଏବଂ ବୃକ୍ଷଙ୍କର ହସ୍ତଗଣ୍ଠି ବନ୍ଧନ ହୋଇଥିଲା। ଏହାପରେ ବନ୍ଦାପନା କରାଯାଇଥିଲା। ପରେ ପରେ ମନ୍ଦିର ପରିସରରେ ସ୍ଥାନୀୟ ନେତୃବର୍ଗଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା।
ବୃକ୍ଷ ହେଉଛି ଆମର ଜୀବନ। କିପରି ଭାବରେ ବୃକ୍ଷ ଲୋକଙ୍କୁ ବଞ୍ଚେଇବା, ବାହାଘର କହିଲେ ଆମର ଏକ ସାମାଜିକ ପରମ୍ପରା ଅଛି, ତାକୁ ଆମେ ଅତ୍ୟନ୍ତ ଗୁରୁତ୍ୱ ଦେଉ। ତେଣୁ ଏ ବରଓସ୍ତ ବିବାହ ମାଧ୍ୟମରେ ଆମେ ବାର୍ତ୍ତା ଦେବା ପାଇଁ ନିଶ୍ଚିତ ଭାବରେ ଚାହିଁବୁ। ଆଜିର ଦିନରେ ଯେଉଁପରି ଭାବରେ ଗ୍ଲୋବାଲ ୱାର୍ମିଂର ଯେଉଁ ଘଟଣା ସୃଷ୍ଟି ହେଇଛି, ଆଜି ସମଗ୍ର ବିଶ୍ୱ ଆଜି ପରିବେଶ ପାଇଁ ଯେତେବେଳେ ଚିନ୍ତିତ, ସେତିକି ସମୟରେ ଆଜି ବରଓସ୍ତ ବିବାହ କରି ଏଠି ଏକ ସୁନ୍ଦର କାର୍ଯ୍ୟକ୍ରମ ଆଜି ବିଶ୍ୱେଶ୍ୱରୀଙ୍କ ପାଖରେ ହେଇଛି।
ଭୁବନେଶ୍ୱରର ଟଙ୍କପାଣି ଅନ୍ତର୍ଗତ ବାବା ମେଘେଶ୍ୱର ଦେବଙ୍କ ମନ୍ଦିର ଜାଗର ଯାତ୍ରା ଅବସରରେ ଭକ୍ତମୟ ହୋଇଉଠିଥିଲା। ବାବା ମେଘେଶ୍ୱର ଦେବ ପରିଚାଳନା କମିଟି ଆନୁକୂଲ୍ୟରେ ଠାକୁରଙ୍କ ଜାଗର ଯାତ୍ରା ରୀତିନୀତି ପରମ୍ପରା ଆଧାରରେ ଶେଷ ହୋଇଯାଇଛି। ରାତି 3ଟା 30 ମିନିଟ୍ରେ ଠାକୁରଙ୍କ ମଙ୍ଗଳ ଆଳତୀ ପରେ ପରେ ସାହାଣ ମେଲା କରାଯାଇଥିଲା। ଏହାପରେ ପ୍ରଭାତରେ ସୂର୍ଯ୍ୟପୂଜା, ପ୍ରଥମ ପ୍ରହରଠାରୁ ଚତୁର୍ଥ ପ୍ରହର ପର୍ଯ୍ୟନ୍ତ ସମସ୍ତ ପୂଜା ସମ୍ପାଦିତ ହୋଇଥିଲା। ଠାକୁରଙ୍କ ସେବକମାନେ ସବୁକିଛି ନୀତି ସମ୍ପାଦନ କରିଥିଲେ। ରାତି ଅଧରେ ଠାକୁରଙ୍କ ମନ୍ଦିର ଶୀର୍ଷକୁ ମହାଦୀପ ଉଠିଥିଲା। ଠାକୁରଙ୍କ ପ୍ରିୟ ଦ୍ରବ୍ୟମାନ ନେଇ ଭକ୍ତମାନେ ଠାକୁରଙ୍କୁ ସମର୍ପଣ କରି ଦୀପଦାନ କରିଥିଲେ। ଏହି ମହନୀୟ ଉତ୍ସବ ଅବସରରେ ମେଘେଶ୍ୱର ବାବାଙ୍କ ମନ୍ଦିର ପରିସର ଆନନ୍ଦମୁଖର ହୋଇଉଠିଥିଲା।
ମୁଖ୍ୟତଃ ପୂଜାଟାକୁ ସ୍ୱତନ୍ତ୍ର ଧ୍ୟାନ ଦିଅ, ତାପରେ ପ୍ରସାଦ ସେବନ ଇଏ ସିଏ ସବୁ କଥା। ସ୍ୱତନ୍ତ୍ର ପୂଜା ଉପରେ ଆମେ ଆଗ ଧ୍ୟାନ ଦେଉ।
ଭୁବନେଶ୍ୱରର ବ୍ରହ୍ମେଶ୍ୱର ପାଟଣା ଅନ୍ତର୍ଗତ ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ଦେବଙ୍କ ପୀଠରେ ଜାଗର ଯାତ୍ରା ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଛି। ପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଠାକୁରଙ୍କ ମନ୍ଦିର ସମ୍ମୁଖରେ ଲମ୍ବା ଧାଡ଼ିରେ ଠିଆ ହୋଇ ରହିଥିଲେ। ପ୍ରଭାତରୁ ଠାକୁରଙ୍କ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଅବକାଶ, ପଞ୍ଚାମୃତ ସ୍ନାନ, ବେଶ, ପୂଜା ପରେ ପ୍ରଭୁଙ୍କ ସାହାଣ ମେଲା କରାଯାଇଥିଲା। ଠାକୁରଙ୍କ ଜାଗର ଯାତ୍ରା ନୀତି ଭିତରେ ସୂର୍ଯ୍ୟ ପୂଜା, ରୋଷ ହୋମ, ମହାସ୍ନାନ, ସ୍ୱତନ୍ତ୍ର ବେଶ ପରେ ଦିନ 3ଟାରେ ସାହାଣ ମେଲା ଦର୍ଶନ କରାଯାଇଥିଲା। ରାତିର ପ୍ରତି ପ୍ରହରର ପୂଜାର୍ଚ୍ଚନା ପରେ ଡେରି ରାତ୍ରିରେ ମହାପ୍ରଭୁଙ୍କ ମନ୍ଦିର ଉପରକୁ ମହାଦୀପ ଉଠିଥିଲା। ମନ୍ଦିରରେ ଭକ୍ତମାନଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ଶୃଙ୍ଖଳା ସହିତ ପରିଚାଳନା କରିଥିଲେ ମନ୍ଦିର ପରିଚାଳନା କମିଟି।
ଉପବାସ ସମସ୍ତେ କରିଛନ୍ତି ଶ୍ରଦ୍ଧାଳୁମାନେ। ଶ୍ରଦ୍ଧାଳୁଙ୍କର ଭିଡ଼ ବି ମଧ୍ୟ ମନ୍ଦିରରେ ଜମିଛି। ଆଜି 4:30 ରାତିରୁ ଏପର୍ଯ୍ୟନ୍ତ ଗହଳି ହିଁ ଚାଲିଛି। ଲୋକମାନେ ଆସୁଛନ୍ତି, ଭଲ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକିରି ମଧ୍ୟ ଯାଉଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।